ଜୟ ପ୍ରଭୁ ଜଗନ୍ନାଥ। ମୁଁ ଶ୍ରୀ ଜନରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ, ବାଲିପାଟଣା, ଖୋର୍ଦ୍ଧା ଆଳୋଇ। ମୋର ଶୀର୍ଷକ କବିତାଟି ଗୋପାଷ୍ଟମୀ। ମକର କାନ ଡେରିତା କହୁଅଛି ଗୋପାଷ୍ଟମୀର ଗାଥା ମକର ଲୋ, ତୁଇ ଶୁଣିଲେ ଛାଡ଼ିବୁ ଚିନ୍ତା ମକର ଲୋ। କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଗୋପାଷ୍ଟମୀ ନାମେ ରହିଛି ପୁଣି ମକର ଲୋ, ତୁଇ ଶୁଣିଲେ ପାରିବୁ ଜାଣି ମକର ଲୋ। ଗୋପ କୃଷ୍ଣ ହେଲେ ଜନ୍ମ, କରିଗଲେ କେତେଟି ପୁଣ୍ୟ କାମ ମକର ଲୋ, ଝୁରି ହୁଅନ୍ତି ସକଳ ଜନ ମକର ଲୋ। ଗୋପପୁରର ସେ ରାଜା ନନ୍ଦପାଳ ଇଟି ସୁଖେ ପରଜା ମକର ଲୋ, ଗୋରୁ ଗାଈରେ ପୁଡ଼ାଏ ଧ୍ୱଜା ମକର ଲୋ। ଲକ୍ଷ ଲକ୍ଷ ଗାଈ ରଖି ନନ୍ଦ ରାଜାର ଯେ ଅଟି କିରତି ମକର ଲୋ, ସିଏ ସହଜେଟି ମହାମତି ମକର ଲୋ। ଗୋପ ବାଳକଙ୍କ ସଙ୍ଗେ ଖେଳଇ କନଇ ସେ କେତେ ରଙ୍ଗେ ମକର ଲୋ, କଦମ୍ବ ମୂଳ ଯମୁନା ସଙ୍ଗେ ମକର ଲୋ। ଗାଈ ଗୋରୁରେ ତା ଶ୍ରଦ୍ଧା ଜଗିବା ପାଇଁ କି ମନେ ଆସ୍ପର୍ଦ୍ଧା ମକର ଲୋ, ମା ପାଖରେ କରଇ ଏଗା ମକର ଲୋ। ଗାଈ ଜଗିବାର ପାଇଁ ଯଶୋଦା ପାଖରେ କହେ କନାଇ ମକର ଲୋ, ଗାଈ ନେଇଯିବ ପରା ସେଇ ମକର ଲୋ। ବୃଦ୍ଧ କାଳେ ସେ ଜନମ କିପରି ଛାଡ଼ିବ ନନ୍ଦରାଜନ ମକର ଲୋ, ଯଶୋଦା ହେଉଛି ହଣ ହଣ ମକର ଲୋ। ପଣ୍ଡିତମାନଙ୍କୁ ଡାକି ଦିନ ଠିକ କଲେ ଯଶୋଦା ମାତି ମକର ଲୋ, ଗାଈ ଯିବଟି କନାଇ ସେଠି ମକର ଲୋ।